ର ବିବାହ ପାଇଁ ଘର ଘର ବୁଲି ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଉଥିଲା, ଯେତେବେଳେ ସେହି ଝିଅର ବର ହିଁ ତାଙ୍କର ମା ସହିତ ପଳାଇଯାଏ, ସେତେବେଳେ ମୋତେ କୁହ, ତୁମେ କାହାକୁ ଦୋଷ ଦେବ? ମାଙ୍କୁ ନା ଜ୍ୱାଇଁଙ୍କୁ ନା ସେହି ସମାଜ? ଆଜିକାଲି ସମ୍ପର୍କର ଗୁରୁତ୍ୱ କିଏ ବି ବୁଝିପାରୁନାହିଁ। ଏହି କାହାଣୀ କେବଳ ଜଣେ ଶାଶୁ ଏବଂ ଜ୍ୱାଇଁଙ୍କର ପଳାୟନ ବିଷୟରେ ନୁହେଁ, ଏହା ଏକ ଭଙ୍ଗା ପରିବାରର କାହାଣୀ, ଯେଉଁଠାରେ ଲଜ୍ଜାରେ ଝିଅର ପୁରା ଆଖି ବନ୍ଦ ହୋଇଯାଏ, ଯେଉଁଠାରେ ଲଜ୍ଜା, କ୍ରୋଧ ଏବଂ ଅସହାୟତା ବାପାଙ୍କର ହୃଦୟକୁ ଏକାଠି ପୂରଣ କରିବାକୁ ଲାଗିଲା, ଯେଉଁଠାରେ ମା ନିଜ ଘରର ସମ୍ମାନକୁ ବିକ୍ରି କରିଦେଲା। କେତେକ ସମୟରେ ଏକ ଭୁଲ କେବଳ ଏକ ସମ୍ପର୍କକୁ ଭାଙ୍ଗି ନଥାଏ, ଏହା ସମଗ୍ର ପରିବାରର ବିଶ୍ୱାସକୁ ମଧ୍ୟ ଜଳାଇ ଦିଏ। ଏବଂ ତାପରେ ଶତ୍ରୁର ତ ଆବଶ୍ୟକତା ହିଁ ନାହିଁ, କାରଣ ନିଜ ଲୋକ ହିଁ ନିଜ ଲୋକଙ୍କୁ ନଷ୍ଟ କରିବା ପାଇଁ ଯଥେଷ୍ଟ। ଆଜିର ସତ୍ୟ ଘଟଣାରେ ଆପଣ ଯାହା ବି ଶୁଣିବାକୁ ଯାଉଛନ୍ତି, ତାହା କେବଳ ଆଶ୍ଚର୍ଯ୍ୟଜନକ ନୁହେଁ, ବରଂ ଆପଣଙ୍କୁ ଭାବିବାକୁ ମଧ୍ୟ ବାଧ୍ୟ କରିଦେବ। ଏହି କାହାଣୀର ସତ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଯିବା ପୂର୍ବରୁ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ବନ୍ଧୁଗଣ, ଏହି ସତ୍ୟ ଘଟଣାଟି କଟକ ଜିଲ୍ଲାର ହରିପୁର ଗାଁର। କିନ୍ତୁ ସେହିଦିନ ଯାହା ବି ଘଟିଥିଲା, ତାହା ସମଗ୍ର ପରିବାରକୁ ଥରାଇ ଦେଇଥିଲା। ଝିଅର ବିବାହ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ସବୁକିଛି ସ୍ୱପ୍ନ ପରି ଲାଗୁଥିଲା। ରମାଦେବୀ ତାଙ୍କର ଶାଢ଼ୀର କାନି ଧରି ସ୍ୱାମୀ ରାଜେଶକୁ କହିଥିଲେ ଯେ ସେ ଜାଣିନଥିଲେ ଯେ ଏହା ତାଙ୍କ ପରିବାରର ଶେଷ ଖୁସିର ଦିନ। ସନ୍ଧ୍ୟାରେ ଫେରିବା ପରେ ସେ ତାଙ୍କର ଝିଅ ସୋନାଲିଙ୍କୁ ପଚାରିଲେ, "ଝିଅ, ତୁମର ମା ଏବେ କେଉଁଠି?" ସୋନାଲି କହିଲେ କି ସେ ଏବେ ବଜାରକୁ ଯାଇଛନ୍ତି। ସେ ଏବେ 4ଟା ବେଳେ ଚାଲି ଯାଇଥିଲେ। ସେ କହୁଥିଲା ଯେ କିଛି ସମୟ ଲାଗିବ। ରାତି ଏବେ 8ଟା ବାଜିଗଲା। ଦେଖୁ ଦେଖୁ 9ଟା ମଧ୍ୟ ବାଜିଗଲା, କିନ୍ତୁ ରମାଦେବୀ ଆଉ ଫେରିଲେ ନାହିଁ। ରାଜେଶ ବାରମ୍ବାର ଫୋନ୍ କଲେ, ପ୍ରତ୍ୟେକ ଥର ସମାନ ହିଁ ଉତ୍ତର, "ମୁଁ ଏବେ ଯାଉଛି, ଆଉ ଟିକେ ସମୟ ଲାଗିବ।" କିନ୍ତୁ ହଠାତ୍ ଫୋନ୍ଟି ବନ୍ଦ ହୋଇଗଲା। ରାଜେଶର ଅସ୍ଥିରତା ଏବେ ଭୟରେ ପରିଣତ ହେଉଥିଲା। ସେ ତାଙ୍କର ଜ୍ୱାଇଁ ଶୁଭମକୁ ଏବେ ଫୋନ୍ କଲେ। ସେହି ଶୁଭମ, ଯିଏକି ତାଙ୍କର ଝିଅ ସୋନାଲିଙ୍କ ସହିତ ବିବାହ କରିଥିଲେ। ଶୁଭମ ପ୍ରଥମେ ସିଧା ମନା କରିଦେଲେ ଯେ ସେ ଏବେ ମୋର ପାଖରେ ନାହାନ୍ତି। କିନ୍ତୁ ଯେତେବେଳେ ରାଜେଶ ଶୁଭମ ସହିତ କଥା ହେଲେ, ଶୁଭମର ସ୍ୱର ଏବେ ବଦଳିଗଲା। ତାଙ୍କର କଥା ଶୁଣି ରାଜେଶ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। "ବାପା, 15 ବର୍ଷରେ ତୁମେ ରମା ମାଉସୀଙ୍କୁ ଏବେ କଣ ବା ଦେଇଛ? କେବଳ ଯନ୍ତ୍ରଣା, ତାଚ୍ଛଲ୍ୟ ଏବଂ ଅବମାନନା। ଏବେ ସେ ତୁମର ପାଖକୁ ଆଉ ଫେରିବେ ନାହିଁ। ଏବେ ମୁଁ ତାଙ୍କର ଯତ୍ନ ନେବି।" ରାଜେଶର ଆଖି ପୁରା ଖୋଲା ରହିଗଲା। କିଛି ସମୟ ପାଇଁ ସେ ତ ବୁଝିପାରିଲେ ନାହିଁ ଯେ ଏସବୁ ବାସ୍ତବତା ନା ଏକ ଭୟଙ୍କର ସ୍ୱପ୍ନ। ଗତକାଲି ପର୍ଯ୍ୟନ୍ତ ତାଙ୍କର ଜ୍ୱାଇଁ ଥିବା ବ୍ୟକ୍ତି ଆଜି ତାଙ୍କର ସ୍ତ୍ରୀଙ୍କୁ ଜୀବନସାଥୀ ବୋଲି କହୁଛନ୍ତି। ରାଜେଶ ଦ୍ୱାର ପାଖରେ ବସି ଏକ ଦୃଷ୍ଟିରେ ଚାହିଁ ରହିଥିଲା। ହୁଏତ କେହି ଆସିଥାନ୍ତେ, ହୁଏତ କିଛି ଖବର ପାଇଥାନ୍ତେ, କିନ୍ତୁ କେବଳ ନୀରବତା ହିଁ ଆସିଲା। ମନେ ହେଉଥିଲା ଯେପରି ସମଗ୍ର ଘରର କାନ୍ଥଗୁଡ଼ିକ ଚିତ୍କାର କରି କରି କିଛି କହୁଛନ୍ତି। ଝିଅ ସୋନାଲି ମଧ୍ୟ ଚାଲିଗଲା, କିନ୍ତୁ ତାଙ୍କ ଆଖିରେ ଏବେ ଝଡ଼ ସୃଷ୍ଟି ହେଲା ପରି ଲାଗୁଥିଲା। ସେ ଏବେ ବୁଝିପାରିଲେ ନାହିଁ ଯେ କିଛି ଘଣ୍ଟା ପୂର୍ବରୁ ବିବାହ ପ୍ରସ୍ତୁତିରେ ବ୍ୟସ୍ତ ଥିବା ମା ହଠାତ୍ ଅନ୍ୟ କାହାର ହୋଇଗଲେ। ଆମେ ତାଙ୍କୁ ଦେଖିଲୁ ନାହିଁ। ସେ ସାରା ଦିନ ସାରା ଅଞ୍ଚଳରେ ବୁଲୁଥିଲେ। ପ୍ରତ୍ୟେକ ଦୋକାନ, ପ୍ରତ୍ୟେକ କୋଣ, ପ୍ରତ୍ୟେକ ସମ୍ପର୍କୀୟଙ୍କର ଦ୍ୱାର ମଧ୍ୟ ଠକ୍ ଠକ୍ କଲେ, କିନ୍ତୁ ରମାଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। ସନ୍ଧ୍ୟାରେ ଯେତେବେଳେ ସେ ତାଙ୍କର ଝିଅ ସୋନାଲିଙ୍କୁ କାନ୍ଦୁଥିବାର ଦେଖିଲେ, ରାଜେଶର ଆଖିରେ ଭୟ ଆସିଗଲା, ଯାହା ଜଣେ ବାପା ତାଙ୍କର ପିଲାମାନଙ୍କୁ ଦେଖାନ୍ତି ନାହିଁ। ଏବଂ ତାପରେ ସେହି ମୁହୂର୍ତ୍ତ ଆସିଲା, ଯାହା ତାଙ୍କର ଜୀବନକୁ ଭିତରୁ ପୁରା ଭାଙ୍ଗି ପକାଇଲା। ଘରର ଏକ କୋଠରୀରେ ରଖାଯାଇଥିବା ଆଲମାରିକୁ ଖୋଲିବା ମାତ୍ରେ ରାଜେଶଙ୍କର ପାଦ ତଳୁ ମାଟି ହିଁ ଖସିଗଲା, କାରଣ ଶାଢ଼ୀରେ ଗୁଡ଼ାଯାଇଥିବା ବାକ୍ସଟି ଖାଲି ଥିଲା। ବାକ୍ସରେ ରଖାଯାଇଥିବା ଟଙ୍କାଗୁଡ଼ିକ ମଧ୍ୟ ହଜି ଯାଇଥିଲା। ପ୍ରାୟ 4 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କାର ଅଳଙ୍କାର ପୁରା ଗାୟବ ହୋଇଯାଇଥିଲା। ଏବେ ଯେତେବେଳେ ସେ ପୋଲିସକୁ ସମ୍ପୂର୍ଣ୍ଣ କାହାଣୀ କହିଲେ ଯେ ତାଙ୍କର ସ୍ତ୍ରୀ ତାଙ୍କ ଝିଅର ଜ୍ୱାଇଁ ସହିତ ଗତ 5 ଦିନ ଧରି ନିଖୋଜ ଅଛନ୍ତି ଏବଂ ଘରୁ ଲକ୍ଷ ଲକ୍ଷ ଟଙ୍କା ଏବଂ ଅଳଙ୍କାର ମଧ୍ୟ ନେଇଯାଇଛନ୍ତି, ଏହା ଶୁଣି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଥାନାରେ ଉପସ୍ଥିତ ଜଣେ ପୋଲିସ ଇନ୍ସପେକ୍ଟର ପଚାରିଲେ କି, "ଭାଇ, ଆପଣ କେବେ ଏହା ଅନୁଭବ କରିଛନ୍ତି କି?" "ନା ସାର୍, ମୁଁ ପୂର୍ବରୁ କେବେ ବି ନୁହଁ, କିନ୍ତୁ ଗତ କିଛି ମାସ ଧରି ମୁଁ କିଛି ଅଜବ ଅନୁଭବ କରୁଛି। ପରେ ରମା ମଧ୍ୟ ଫୋନରେ ହସୁଥିଲେ। ମୁଁ ପଚାରୁଥିଲି କି ତୁମେ କାହା ସହିତ କଥା ହେଉଛ? ତେଣୁ ମୁଁ ଶୁଭମକୁ କହୁଥିଲି ଯେ ସେ ମୋର ଜ୍ୱାଇଁ। ମୁଁ ତାଙ୍କଠାରୁ କୌଣସି ପରାମର୍ଶ ନେଉନଥିଲି ଯେ ମୋର ସ୍ତ୍ରୀ ଏବଂ ମୋର ଜ୍ୱାଇଁଙ୍କ ମଧ୍ୟରେ ଏପରିକି ସମ୍ପର୍କ ଗଢ଼ି ଉଠିବ, ତାହା ମଧ୍ୟ ମୋର ଝିଅର ବିବାହ ପୂର୍ବରୁ।
ପୋଲିସ ତୁରନ୍ତ ଶୁଭମ ଏବଂ ରମାଙ୍କ ମୋବାଇଲ ନମ୍ବରଗୁଡ଼ିକୁ ନିରୀକ୍ଷଣରେ ରଖିଲା। କଲ୍ ଡିଟେଲ ରେକର୍ଡ ପାଇଁ ସେ ଏବେ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଜଣେ ଅଧିକାରୀ ଏବେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ଉଭୟ ପ୍ରାପ୍ତବୟସ୍କ, ତେବେ ସେମାନେ ଏକାଠି ରୁହନ୍ତୁ କିମ୍ବା ପଳାଇ ଯାଆନ୍ତୁ, ଆମେ ସେମାନଙ୍କୁ ବାଧ୍ୟ କରିପାରିବୁ ନାହିଁ। ଏହା ଶୁଣି ରାଜେଶର ମୁହଁ ପୁରା ମଳିନ ହୋଇଗଲା। ତାଙ୍କ ପାଖରେ ଏବେ ଅନେକ ପ୍ରଶ୍ନ ଥିଲା, କିନ୍ତୁ ଉତ୍ତର ଦେବା ପାଇଁ କେହି ବି ନଥିଲେ। ଘରେ ସୋନାଲିର ଆଖି ଏବେ ଶୁଖି ଯାଇଥିଲା। କାନ୍ଦିବାରୁ ଆଉ ଲୁହ ମଧ୍ୟ ବାହାରୁ ନଥିଲା। କେବଳ କାନ୍ଦଣା ଏବଂ ଚାରିଆଡ଼େ ବ୍ୟାପିଥିବା ନୀରବତା, ଯେପରି ଜୀବନ ଏବେ ବନ୍ଦ ହୋଇଯାଇଥିଲା। ବିବାହ କାର୍ଡ ମଧ୍ୟ ଛପା ହୋଇସାରିଥିଲା। ସମ୍ପର୍କୀୟମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ରୋଷେଇଆ ବିରକ୍ତ ହୋଇସାରିଥିଲା। ଟେଣ୍ଟ ଏବଂ ସାଜସଜା ଲୋକମାନେ ମଧ୍ୟ ଆଗୁଆ ଟଙ୍କା ନେଇସାରିଥିଲେ। ଏବେ ସେ ଯେଉଁ ପୁଅକୁ ବିବାହ କରିବାକୁ ଚାହୁଁଥିଲେ, ତାହା ତାଙ୍କର ମାଙ୍କ ସହ ପଳାଇ ଯାଇଥିଲା। ଗାଁର ଲୋକମାନେ ଧୀରେ ଧୀରେ ଏବେ କଥାବାର୍ତ୍ତା ଆରମ୍ଭ କରିଦେଇଥିଲେ। ସେମାନେ କହୁଛନ୍ତି କି ଯେଉଁ ସମ୍ପର୍କ ମା ଏବଂ ପୁଅ ଭଳି ହେବା ଉଚିତ, ତାହା ଏତେ ଖରାପ ହୋଇଗଲା। ଏହା ମଧ୍ୟ ହୋଇପାରେ କି ଝିଅର ବିବାହ ପୂର୍ବରୁ ମା ଜ୍ୱାଇଁ ସହିତ ପଳାୟନ କରନ୍ତି? ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଫୁସଫୁସ ସୋନାଲିର ହୃଦୟରେ ଏକ ପଥର ହୋଇଯାଇଥିଲା। ତାଙ୍କର ମନ ପ୍ରାୟତଃ ଭାବୁଥିଲା, ମୋର ମା କ'ଣ ମୋ ବିଷୟରେ ଆଦୌ ବି ଚିନ୍ତା କରୁନଥିଲେ? ସେ କ'ଣ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଭାବିନଥିଲେ? ମୁଁ ଏହାକୁ ଏବେ କିପରି ସହ୍ୟ କରିବି? କିନ୍ତୁ ପ୍ରକୃତ କାହାଣୀ ଏବେ ପ୍ରକାଶ ପାଇବାକୁ ଆରମ୍ଭ ହୋଇଥିଲା। ଯେତେବେଳେ ପୋଲିସ କଲ୍ ରେକର୍ଡ ଯାଞ୍ଚ କଲା, ଆଶ୍ଚର୍ଯ୍ୟର ସୀମା ପାର ହୋଇଯାଇଥିଲା। ରମାଦେବୀ ଏବଂ ଶୁଭମ ଦିନକୁ 10ରୁ 12 ଘଣ୍ଟା ଏବେ ଫୋନରେ କଥା ହେଉଥିଲେ। ପ୍ରଥମେ ସମସ୍ତେ ଭାବୁଥିଲେ ଯେ ଆଲୋଚନା ବିବାହ ପ୍ରସ୍ତୁତିର ଏକ ଅଂଶ ହେବ, କିନ୍ତୁ ଧୀରେ ଧୀରେ ଏହି ଆଲୋଚନା ଲମ୍ବା ଆଉ ତାପରେ ବ୍ୟକ୍ତିଗତ ଏବଂ ତାପରେ ଅଶ୍ଳୀଳ ହୋଇଯାଇଥିଲା। ପ୍ରକାଶ ହୋଇଥିଲା ଯେ ଯେତେବେଳେ ଡିସେମ୍ବର 2024ରେ ସମ୍ପର୍କ ସ୍ଥିର ହୋଇଥିଲା, ଶୁଭମ ଦିଲ୍ଲୀର ଏକ ପୋଷାକ ବିକ୍ରେତା ଭାବରେ କାମ କରୁଥିଲେ। ସେ ପୂର୍ବରୁ ବୁଲି ବୁଲି ଦୂରରେ ରହୁଥିଲେ, କିନ୍ତୁ ଫୋନ ମାଧ୍ୟମରେ ସେ ରମାଦେବୀଙ୍କର ନିକଟତର ହେବାକୁ ଲାଗିଲେ। ତାପରେ 2 ଜାନୁଆରୀ 2025ରେ ପ୍ରଥମ ଥର ପାଇଁ ରମାଦେବୀ ଶୁଭମକୁ ଭେଟିବା ପାଇଁ ତାଙ୍କର ଘରକୁ ଯାଇଥିଲେ। କୁହାଗଲା ଯେ ଜ୍ୱାଇଁଙ୍କର ଦେହ ଖରାପ ଅଛି, କିନ୍ତୁ ତାପରେ କ'ଣ ହେଲା, ସେ କାହାଠାରୁ ବି ଲୁଚି ରହିପାରିଲେ ନାହିଁ। ରମା ନିଜେ ସେହି ରାତିରେ ଶୁଭମଙ୍କ ଘରେ ରହିବାକୁ ଅନୁରୋଧ କରିଥିଲେ ଏବଂ ଦୁହେଁ ପ୍ରଥମ ଥର ପାଇଁ ଗୋଟିଏ ବିଛଣାରେ ମଧ୍ୟ ଶୋଇଥିଲେ। ଗୋଟିଏ ବୈଠକ, ଗୋଟିଏ ରାତି ଏବଂ ସବୁକିଛି ବଦଳିଗଲା। ସେହି ଗୋଟିଏ ରାତିର ଆରମ୍ଭ ଏକ ବିପଦପୂର୍ଣ୍ଣ ଥିଲା। ଏହା 5 ରାତିର କାହାଣୀ ହୋଇଯାଇଥିଲା। ରମା ଏବଂ ଶୁଭମ ଏବେ 5 ଦିନ ପାଇଁ ସ୍ୱାମୀ ସ୍ତ୍ରୀ ପରି ଗୋଟିଏ ଘରେ ଏକାଠି ରୁହନ୍ତି, ଆଉ କେହି ବି ଦେଖୁନଥିଲେ। କିନ୍ତୁ ଭାଗ୍ୟ ଏବେ ଦେଖୁଥିଲା। ବିବାହ ତାରିଖ ଯେତେ ପାଖେଇ ଆସୁଥିଲା, ପ୍ରେମ ନାମକ ଏହି ପାପ ମଧ୍ୟ ଦୁହିଁଙ୍କୁ ସମ୍ପୂର୍ଣ୍ଣ ଅନ୍ଧ କରିଦେଇଥିଲା। ଗାଁରେ ଦିନ ଉଠିବ, ସୂର୍ଯ୍ୟ ଉଦୟ ହେବ, କିନ୍ତୁ ରାଜେଶର ଘରେ କେବଳ ଅନ୍ଧାର ହିଁ ରହିବ। ପ୍ରତିଦିନ ସକାଳେ ମୁଁ ସେହି ଆଶା ସହିତ ଉଠିଥାଏ ଯେ ହୁଏତ ଆଜି ମୋର ସ୍ୱପ୍ନ ଫେରିଆସିବ, ହୁଏତ ଏସବୁ ଏକ ଭୁଲ ଅଟେ। କିନ୍ତୁ ପ୍ରତ୍ୟେକ ସନ୍ଧ୍ୟାରେ ସେହି ଆଶାକୁ ଚୁରମାର କରିଦେଉଥିଲା, ଯେପରି ଜୀବନ ତାକୁ ବାରମ୍ବାର କହୁଥିଲା ଯେ ଯେତେବେଳେ କିଛି ସମ୍ପର୍କ ଭାଙ୍ଗିଯାଏ, ସେତେବେଳେ କେବଳ ଏକ ଶବ୍ଦ ହୁଏ ନାହିଁ। ତାଙ୍କର ଆତ୍ମା ପୁରା ଥରି ଉଠିଲା ଏବଂ ସୋନାଲି ଆଉ କାହାରି ସହିତ ମଧ୍ୟ ଆଖି ମିଶାଇ ପାରିଲା ନାହିଁ। ଯେଉଁ ଝିଅଟି ତାର ବିବାହ ପ୍ରଶ୍ନ ସ୍ୱପ୍ନକୁ ରଙ୍ଗୀନ କରୁଥିଲା, ସେ ଏବେ ଲୋକଙ୍କ ଦୃଷ୍ଟିରୁ ପୁରା ନିଜକୁ ଲୁଚାଇକି ରଖୁଥିଲା। ଯେତେବେଳେ ଜଣେ ସାମ୍ବାଦିକ ତାକୁ ପଚାରିଲେ ଯେ ଯଦି ତୁମେ ତୁମର ମା ତୁମର ସାମ୍ନାକୁ ଆସନ୍ତି, ତୁମେ କ'ଣ କରିବ? ସୋନାଲିର ଆଖି ଏବେ ଓଦା ହୋଇଗଲା। ସେହି ସାମ୍ବାଦିକ ସମଗ୍ର ଦେଶର ହୃଦୟକୁ ଏବେ ଚିରି ଦେଇଥିଲା। ଯେତେବେଳେ ଏହି କାହାଣୀଟି ସୋସିଆଲ ମିଡିଆରେ ଜୋରସୋର ଧରିଲା, ତେଣୁ ସମସ୍ତେ ଏହା ଶୁଣି ପୁରା ସ୍ତବ୍ଧ ହୋଇଗଲେ। ମା କ'ଣ ଏତେ ତଳକୁ ଖସିପାରିବ? ଗୋଟିଏ ଝିଅର ଜୀବନ କ'ଣ 5 ରାତିର ଯୌବନ ଅପେକ୍ଷା କମ୍ ମୂଲ୍ୟବାନ ଥିଲା? କେଉଁ ପ୍ରେମ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ଯେ ତୁମେ ଏଥିପାଇଁ ନିଜର ଝିଅକୁ ମଧ୍ୟ ନଷ୍ଟ କରିଦେଉଛ? ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ସନ୍ଧାନରେ ନିୟୋଜିତ ଥିଲା, କିନ୍ତୁ ଆଇନଗତ ଜଟିଳତାରେ କାର୍ଯ୍ୟାନୁଷ୍ଠାନ ଫସି ରହିଥିଲା। କାରଣ ଦୁହେଁ ଏବେ ଯବାନ ଥିଲେ, ଜଣେ 20 ବର୍ଷର ପୁଅ ଏବଂ ଅନ୍ୟ ଜଣେ 35 ବର୍ଷର ମହିଳା। ପୋଲିସ କହିଛି କି ଆଇନ କାହାର ଭାବନା ଉପରେ ଚାଲିବ ନାହିଁ, ବରଂ ବୟସ ଏବଂ ଇଚ୍ଛା ଉପରେ ଚାଲିବ। ଯଦି ସେମାନେ ଦୁହେଁ ନିଜର ଇଚ୍ଛାରେ ଏକାଠି ରହୁଛନ୍ତି, ତେବେ ଆମେ ସେମାନଙ୍କୁ ବଳପୂର୍ବକ ଆଉ ଫେରାଇ ଆଣିପାରିବୁ ନାହିଁ। କିନ୍ତୁ ଘରୁ 4 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କାର ଅଳଙ୍କାର ଗାୟବ ହୋଇଯାଇଥିଲା। ତେଣୁ ଚୋରି ଏବଂ ଠକେଇ ପାଇଁ ନିଶ୍ଚିତ ଭାବରେ ଏକ ଏଫଆଇଆର ପଞ୍ଜୀକରଣ କରିବାର ଆବଶ୍ୟକତା ଥିଲା।
ତାପରେ ଗୋଟିଏ ଦିନ ସାମ୍ବାଦିକମାନେ ରାଜେଶକୁ ପଚାରିଲେ କି ତୁମେ ତୁମର ସ୍ତ୍ରୀଙ୍କୁ କ'ଣ କହିବାକୁ ଚାହୁଁଛ? ତାଙ୍କର ଗଳା ପୁରା ରୁଦ୍ଧ ହୋଇଗଲା, ତାଙ୍କର ଆଖି ଓଦା ହୋଇଗଲା। ସେ ଥରି ଥରି କଣ୍ଠରେ କହିଲେ କି ରମା, ଥରେ ମୋର ସାମ୍ନାକୁ ଆସ ଆଉ ଗୋଟିଏ କଥା କୁହ। ତୁମ ଝିଅର ଜୀବନ ନଷ୍ଟ କରି ତୁମେ କେଉଁ ପ୍ରେମ ପାଇଲ? ସମୟ ବିତିଗଲା, କିନ୍ତୁ କ୍ଷତଗୁଡ଼ିକ ସେହିପରି ରହିଗଲା। ଗାଁ ଛକରେ, ରାସ୍ତାରେ ଆଉ ସୋସିଆଲ ମିଡିଆରେ ସବୁଠି କେବଳ ଗୋଟିଏ ହିଁ ଆଲୋଚନା ଥିଲା, ଶାଶୁ ଏବଂ ଜ୍ୱାଇଁଙ୍କର ପ୍ରେମ କିମ୍ବା ସମାଜ ମୁହଁରେ ଏକ ଚାପୁଡ଼ା। ଯେଉଁ ସମ୍ପର୍କକୁ ମା ଏବଂ ପୁଅର ସ୍ନେହ ଯୋଗୁଁ ପବିତ୍ର ବୋଲି ବିବେଚନା କରାଯାଉଥିଲା, ସେହି ସମ୍ପର୍କ ହିଁ କଳୁଷିତ ହୋଇଯାଇଥିଲା। ଯେଉଁ ଘରେ ବିବାହର ସେହେନାଇ ବାଜିବାର କଥା ଥିଲା, ତାହା ଏବେ ନୀରବତାର ଶବ୍ଦରେ ପ୍ରତିଧ୍ୱନିତ ହେଉଛି। ସୋନାଲିଙ୍କର ଅବସ୍ଥା ଦିନକୁ ଦିନ ଏବେ ଖରାପ ହେବାକୁ ଲାଗିଲା। ମା କୋଳରେ ଥରେ ସାନ୍ତ୍ୱନା ପାଇଥିବା ଝିଅଟି ଏବେ ମାଙ୍କର ନାମ ଶୁଣି ଥରି ଉଠୁଥିଲା। ସେ ପ୍ରତ୍ୟେକ ସ୍ୱପ୍ନକୁ ନଷ୍ଟ କରିଦେଇଥିଲା, ଲେହେଙ୍ଗାକୁ ଆଲମାରିରେ ବନ୍ଦ କରିଦେଇଥିଲା ଏବଂ ବିବାହ କାର୍ଡ, ପିଲାଛୁଆ ଆଉ ସାଧାରଣ ଜୀବନ ପୁରା ଚିରି ଦେଇଥିଲା। ତାପରେ ଗୋଟିଏ ଦିନ ସବୁକିଛି ଶେଷ ହୋଇଗଲା ଏକ ମିଛ ପ୍ରେମ ନାମରେ। ସେ ବାରମ୍ବାର ପୋଲିସକୁ ନିବେଦନ କରୁଥିଲା, ମୁଁ ମୋର ସ୍ତ୍ରୀକୁ ଚାହୁଁନାହିଁ, ମୁଁ କେବଳ ମୋର ଝିଅ ପାଇଁ ନ୍ୟାୟ ଚାହୁଁଛି। ମୁଁ ଚାହୁଁଛି କି ଏହି ପାପୀ ସମସ୍ତଙ୍କର ସାମ୍ନାକୁ ଆସୁ, ଯାହାଦ୍ୱାରା ଏପରି ନିଆଁରେ ଆଉ କୌଣସି ସୋନାଲି ଜଳି ନଯାଉ। କିନ୍ତୁ କେତେବେଳେ ଆଇନ ମଧ୍ୟ ଅସହାୟ ହୋଇଯାଏ, କାରଣ ଉଭୟ ବୟସ୍କ ଥିଲେ, କୌଣସି ବାଧ୍ୟବାଧକତା ନଥିଲା। ଏହା କେବଳ ଏକ ନିଷ୍ପତ୍ତି ଥିଲା, ଯାହା ନୈତିକତାର ଚିତାରେ ବସିଥିଲା। ଶୁଭମ ଏବଂ ରମା ଏପର୍ଯ୍ୟନ୍ତ ନିଖୋଜ ହିଁ ଥିଲେ। କେହି ଜାଣିନଥିଲେ ଯେ ସେମାନେ ଏବେ କେଉଁଠି ଥିଲେ ଆଉ କେଉଁ ଅବସ୍ଥାରେ ଥିଲେ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଥିଲା, ଯଦି ସେମାନେ ସମାଜର ଆଖିରେ ଲୁଚି ରହିଥାନ୍ତେ, ସେମାନେ ନିଜର ବିବେକରୁ ଲୁଚି ପାରିନଥାନ୍ତେ। କାରଣ ପ୍ରତ୍ୟେକ ରାତିରେ ସେମାନେ ମନେ ରଖିବେ ଏକ ନିର୍ଦ୍ଦୋଷ ଝିଅର କାନ୍ଦଣା, ଏକ ଭଙ୍ଗା ବାପାର ନୀରବତା, ଯେଉଁ ଘରେ ସେମାନଙ୍କର କାମନାର ଶିକାର ହୋଇଥିଲା। ଆଜି ଯେତେବେଳେ ମୁଁ ଏହି କାହାଣୀ କହୁଛି, ମୋର ହୃଦୟ ମଧ୍ୟ କାନ୍ଦୁଛି, କାରଣ ଏହା କେବଳ ଗୋଟିଏ ପରିବାରର କଥା ନଥିଲା, ଏହା ସେହି ଚିନ୍ତାଧାରାର ପ୍ରଶ୍ନ ଯାହା ସମ୍ପର୍କର ପବିତ୍ରତାକୁ ସ୍ୱାର୍ଥପରତାର ଶିକୁଳିରେ ବାନ୍ଧିଥାଏ। ଜଣେ ନିଜର ଝିଅକୁ ବିଶ୍ୱାସଘାତକତା କରିଛି, ଜଣେ ଜ୍ୱାଇଁ ତାଙ୍କର ସମ୍ପର୍କର ସୀମା ଭାଙ୍ଗିଛି ଏବଂ ଉଭୟ ମିଶି ସମାଜର ବିଶ୍ୱାସକୁ ଭାଙ୍ଗିଛନ୍ତି। କିନ୍ତୁ ଶେଷରେ ଏହା କ'ଣ? ଦୟାକରି କମେଣ୍ଟ ବକ୍ସରେ ଆପଣଙ୍କର ରାୟ ଦିଅନ୍ତୁ। ତୁମର ଚିନ୍ତାଧାରା ଅନ୍ୟ କାହାର ଆଖି ମଧ୍ୟ ଖୋଲି ଦେଇପାରେ। ଏହି କାହାଣୀ କହିବାର ଉଦ୍ଦେଶ୍ୟକୁ କାହାକୁ ଦୁଃଖ ଦେବା କିମ୍ବା ଆଘାତ ଦେବା ନୁହେଁ, ବରଂ ଲୋକଙ୍କୁ ସଚେତନ କରିବା ଏବଂ ଶିକ୍ଷିତ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।